ଦୁଷ୍କୃତମାନଙ୍କର ବିନାଶ ନହେଲେ ସାଧୁମାନେ ପରିତ୍ରାଣ ହେବେ କେମିତି? ସେଥିପାଇଁ ତ ଆମେ ଦେଖିଲେ ନିଜେ ପିତାମହ ଭୀଷ୍ମ ନିଜର ମୃତ୍ୟୁର ରହସ୍ୟ କହିଲେ। ଆମେ ଅନେକ ସମୟରେ ଯୋଗେଶ୍ୱର କୃଷ୍ଣଙ୍କ ପରାମର୍ଶ କ୍ରମେ ଯେଉଁମାନଙ୍କୁ ହତ୍ୟା ନ କଲେ ସମାଜରେ ସତ୍ୟ, ଶାନ୍ତି, ଦୟା ପ୍ରତିଷ୍ଠା ହେବନି, ସେଥିପାଇଁ ସେ କହିଲେ ସେମାନଙ୍କୁ ଯେତେ ବଡ଼ ଲୋକ ହେଲେ ବି ତାଙ୍କୁ ହତ୍ୟା କରିବା ଦରକାର। ସେ କହିଲେ ତୁମେ ପଣ୍ଡିତ ଭଳିଆ କଥାବାର୍ତ୍ତା କରୁଛ, ଜ୍ଞାନପୂର୍ଣ୍ଣ କଥାବାର୍ତ୍ତା କରୁଛ, କିନ୍ତୁ ଅଜ୍ଞାନୀଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ, ସେଇମାନଙ୍କ କଥା ଚିନ୍ତା କରୁଛ। ସମାଜରେ ସେମାନେ କେବଳ ସାମାଜିକ ଶତ୍ରୁ, ସେମାନେ କେବଳ ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ଯେଉଁମାନେ ରାଜସଭାରେ ନାରୀକୁ ଅତ୍ୟାଚାର କରନ୍ତି, ଯେଉଁମାନେ ନାରୀକୁ ଉଲଗ୍ନ କରି ସୁଖ ପାଆନ୍ତି, ଯେଉଁମାନଙ୍କର କେଶ ଧରି ମାନେ ଘୋଷାରି ଆଣନ୍ତି, ସେମାନେ ସମାଜର ଶତ୍ରୁ, ସେମାନେ ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ଆମେ ହୁଏତ ପରବର୍ତ୍ତୀ କ୍ଷେତ୍ରରେ କ୍ରୋଧ ଭିତରେ ନିଜ ନିଜ ଭାଇ ଭିତରେ ବିବାଦ ଲାଗିବା ଦରକାର, କିନ୍ତୁ ଆମେ ଯେଉଁ ଆଚରଣ କରିବା ଏ ସମାଜ ଉପରେ କେତେ ପ୍ରଭାବ ପଡ଼ୁଛି, ସମାଜ କେତେ ତଳ ସ୍ତରକୁ ଯାଉଛି, ଏଗୁଡ଼ିକୁ ଯଦି ବିଚାର ନ କରିବା ତାହେଲେ ସମାଜରେ ବଞ୍ଚିବା ବଡ଼ କଷ୍ଟକର ହେଇଯିବ। ସେଥିପାଇଁ କହିଲେ ଗତାସୁନ ଅଗତାସୁନ, ଯେଉଁମାନେ ଗଲେଣି ଆଉ ଯେଉଁମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ତୁମେ ଏତେ ବିଚାର କରିବା ଦରକାର ନାହିଁ। ତୁମର ଗୋଟେ କଥା ବିଚାର କରିବା ଦରକାର, ସମାଜ ପ୍ରତି କଲ୍ୟାଣକାରୀ କେତେକ, ସମାଜ ପାଇଁ ଅହିତ କରୁଛନ୍ତି କେତେକ। ଏଗୁଡ଼ାକ ଯେତେବେଳେ ତୁମେ ଚିନ୍ତନ କରିବ, ତୁମେ ଗୋଟିଏ କଥା ଲକ୍ଷ୍ୟ କରିବ, ସମାଜରେ କେଉଁମାନଙ୍କର ଆବଶ୍ୟକତା ଅଛି। ଆମକୁ ଶାସ୍ତ୍ରକାର କହିଛନ୍ତି ଜଣେ ବିଦ୍ୱାନ ଲୋକର ପ୍ରଥମ ଲକ୍ଷଣ ହେଉଛି ନିଜେ ଆଗେ ଚିନ୍ତନ କରିବା ଦରକାର, ମୋ ମାର୍ଗ ଖରାପ ଆଡ଼ିକି ଯାଉଛି ନା ଭଲ ଆଡ଼ିକି ଯାଉଛି। ଆପଣ ଜାଣିଥିବେ ଇଏ ଆମର ବିକ୍ରମାଦିତ୍ୟଙ୍କର ରାଜସଭାରେ ଗୋଟେ ସୁନ୍ଦର ଗୋଟେ ଶ୍ଲୋକ ଲେଖା ହେଇଥିଲା। ପ୍ରଥମେ ରାଜସଭାକୁ ଆସି ରାଜା ବିକ୍ରମାଦିତ୍ୟ ତାଙ୍କୁ ଲକ୍ଷ୍ୟ କରିଥିଲେ। କ'ଣ ଲକ୍ଷ୍ୟ କରି କହୁଥିଲେ? କହିଲେ ବିବିକ୍ତେ ଚିନ୍ତୟତି ନିତ୍ୟମ ନର ଚରିତମାତ୍ମନଃ। ଏକାନ୍ତରେ ବସି ଲୋକଟି ବିଚାର କରିବା ଦରକାର, କିଙ୍ଗ ମେ ପଶୁଭିତୁଲ୍ୟମ କିମ୍ବା ଶତପୁରୁଷୈ ସହ। ମୋର ବିଚାର ପଶୁ ଆଡ଼ିକି ଯାଉଛି ନା ମାନେ ମନୁଷ୍ୟ ଆଡ଼ିକି ଯାଉଛି, ମାନବିକତାର ରକ୍ଷା କରିବାକୁ ଯାଉଛି ନା ପାଶବିକତାର ରକ୍ଷା କରିବାକୁ ଯାଉଛି। ଯଦି ଯେଉଁମାନେ ପାଶବିକତାର କଥା କରୁଛନ୍ତି ମୁଁ ତାକୁ ସମର୍ଥନ କରୁଛି, ଅର୍ଥ ମୁଁ ତାକୁ ସେ ପାଶବିକତାକୁ ଉତ୍ସାହ ଦେଉଛି। ଯଦି ମାନବିକତାର ଦ୍ୱାହି ଦେଇ ମୁଁ ମାନବିକତାର କାମ କରୁନାହିଁ ତାହେଲେ ସେଥିରେ ନଷ୍ଟ ହେଉଛି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଆମେ ବିଚାର କରିବା, ଚିନ୍ତନ କରିବା। ଯେଉଁମାନେ ସମାଜରେ କ୍ଷତି କରୁଛନ୍ତି ସେମାନେ ତ ଚିନ୍ତା କରୁନାହାନ୍ତି, ତୁମେ ସେମାନଙ୍କ ସମ୍ପର୍କରେ ଚିନ୍ତନ କରୁଛ। ସେମାନେ ନିଜେ ଚିନ୍ତା କରୁନାହାନ୍ତି ଧର୍ମ କେମିତି ରକ୍ଷା ହେବ, ସତ୍ୟ କେମିତି ରକ୍ଷା ହେବ, ସମାଜରେ କେମିତି ଭଲ ମଣିଷର ସଂଖ୍ୟା ବଢ଼ିବ, ସେ କଥା ଚିନ୍ତା ନ କରି ସମାଜକୁ ବିନାଶ କରିବା ବାଟରେ ସେମାନେ ଅଛନ୍ତି। ଅଥଚ ତମେ ସେମାନଙ୍କ ସମ୍ପର୍କରେ ବିଚାର କରି ତମେ କହୁଛ ମୁଁ ଏଥିରେ ପାପ କରୁଛି, ଅନ୍ୟାୟ କରୁଛି, କାହିଁକିନା ମୁଁ ନିଜର ଲୋକକୁ ମାରୁଛି। ଯେଉଁମାନେ ତମକୁ ନିଜର ଭାବୁନାହାନ୍ତି ତମେ ତାକୁ ବାରମ୍ବାର ବାରମ୍ବାର ନିଜର ବୋଲି କହୁଛ। କହିଲେ ଦେଖ, ତମ ଭଳିଆ ଜଣେ ବିଦ୍ୱାନ ଲୋକଠାରେ ଏଭଳି ଆଶା କରାଯାଏ ନାହିଁ। ସମାଜରେ ସବୁଠାରୁ ବଡ଼ ଶତ୍ରୁ ସିଏ, ଯେ ଜାଣିନାହିଁ ତ ଜାଣିନାହିଁ, ଯେ ଜାଣି ଭୁଲ କରେ ସେପରି ସମାଜରେ ତାକୁ ଦୋଷ ଦିଅନ୍ତି। ଦୁଇ ଜଣ ଲୋକ ରାସ୍ତାରେ ମଦ ପିଇକି ପଡ଼ିଛନ୍ତି, ଜଣେ ସାଧାରଣ ଲୋକ, ଜଣେ ଆରକ୍ଷୀ। ଲୋକେ ଆରକ୍ଷୀକୁ ପୋଲିସକୁ କହିବେ, କାହିଁକିନା ସେ ସମାଜର ରକ୍ଷକ ଯଦି ଭକ୍ଷକ ହୁଏ ତାହେଲେ ଲୋକେ ତାକୁ ଗାଳି ଦେବେ। ଜଣେ ପାଠ ପଢ଼ି ନାହିଁ ସେ ଲେଖିଦେଲା ଈଶ୍ୱର ହର୍ଷଇକାର, ତାକୁ ଚଳିବ। କିନ୍ତୁ ଜଣେ ପାଠ ପଢ଼ି ଯଦି ଈଶ୍ୱର ଦୀର୍ଘଇକାରକୁ ହର୍ଷଇକାର ଲେଖିବ, କ'ଣ କରିବା? ଜ୍ଞାନୀ ଲୋକମାନେ ଭୁଲ କଲେ ସମାଜ ତାର ଉଦାହରଣ ସୃଷ୍ଟି, ସମାଜ ତାକୁ ଅନୁକରଣ କରେ। ଅଜ୍ଞାନୀ ଲୋକ ତ ଅଜ୍ଞାନୀ ଲୋକ କହିବେ ଭୁଲଟା ଜାଣିନେଇ ଖରାପ ଲୋକଟା କରିଦେଲା। କିନ୍ତୁ ତମେ ପଣ୍ଡିତ ଭଳି ବିଦ୍ୱାନ କରୁଛ, ତମେ ଗୁରୁ ଦ୍ରୋଣଙ୍କ ଠାରେ ପାଠ ପଢ଼ିଛ, ତମ ପାଖରେ ପାଣ୍ଡିତ୍ୟ ଅଛି, ତମ ପାଖରେ ବିଦ୍ୟା ଅଛି, ଗୁଣ ଅଛି, ସତ୍ୟ କ'ଣ ଅସତ୍ୟ କ'ଣ, କାମ୍ୟ କ'ଣ ଅକାମ୍ୟ କ'ଣ, ଏ କଥା ତମେ ଜାଣିଛ। କିନ୍ତୁ ତମେ ଦେଖିଲା ବେଳକୁ ସେଇ କଥାକୁ ଜାଣିଲା ପରେ ମଧ୍ୟ ତମେ ଅତ୍ୟନ୍ତ ଭୁଲ କଥା ଗୁଡ଼ିକ କହୁଛ। ଯେଉଁମାନଙ୍କ ପାଇଁ ଚିନ୍ତା କରିବା କଥା ଚିନ୍ତା କରୁଛ, ଯେଉଁଗୁଡ଼ାକ ଚିନ୍ତା କରିବା କଥା ତାକୁ ଛାଡ଼ି ଦେଉଛ। କ'ଣ ଚିନ୍ତା କରିବା କଥା? ସତ୍ୟର, ନ୍ୟାୟର, ଧର୍ମର ଏଗୁଡ଼ିକ ଚିନ୍ତନ କରିବା ଦରକାର। ଯେଉଁମାନେ ସତ୍ୟର ରକ୍ଷା କରୁଛନ୍ତି, ଯେଉଁମାନେ ନ୍ୟାୟର ଧର୍ମ ରକ୍ଷା କରୁଛନ୍ତି, ଯେଉଁମାନେ ପ୍ରକୃତ ଜ୍ଞାନର ରକ୍ଷା କରୁଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ମିଶିଯା। ଆଉ ଯେଉଁମାନେ ନିଜର ଲୋକ ହେଲେ ବି ସୁଦ୍ଧା ସେମାନେ ପର ଭଳି ଆଚରଣ କରୁଛନ୍ତି, ତୁମେ ତାକୁ ନିଜର ବୋଲି ଭାବୁଛ। ବିପରୀତ ଦୃଷ୍ଟି। ସଂସାରରେ କିଛି ନାହିଁ, ଗଲାବେଳେ ମୁଁ କିଛି ନେଇଯିବିନି, ବସ୍ତୁ ଭିତରେ ସୁଖ ନାହିଁ, ଏକୁ ଲକ୍ଷ୍ୟ କରିବା ହିଁ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ବସ୍ତୁରେ ସୁଖ ଅଛି, ବସ୍ତୁ ସୁଖ ଦ୍ୱାରା ମୁଁ ସୁଖୀ ହେବି। ବସ୍ତ୍ରରେ ସୁଖ ଅଛି, ଘରରେ ସୁଖ ଅଛି, ଗଦିରେ ସୁଖ ଅଛି, ଗାଡ଼ିରେ ସୁଖ ଅଛି, ବାଡ଼ିରେ ସୁଖ ଅଛି, ଏଥିରେ ନାହିଁ। ଏକୁ ଯେ ସୁଖ ବୋଲି ଚିନ୍ତନ କରି ହେଉଛି ବିପରୀତ ଦୃଷ୍ଟି। ଏଇ ବିପରୀତ ଦୃଷ୍ଟି ଭଳି ତୁମର ବର୍ତ୍ତମାନ ଯେଉଁମାନେ ଶତ୍ରୁ, ଯେଉଁମାନେ ସମାଜର ଶତ୍ରୁ, ଯେଉଁମାନେ ସମାଜରେ ବିନାଶ କରନ୍ତି, ତୁମେ ସେମାନଙ୍କୁ କହୁଛ ଏମାନେ ସବୁ ନିଜର ଲୋକ। ଯେଉଁମାନେ ସମାଜକୁ ରକ୍ଷା କରିବେ, ଯେଉଁମାନଙ୍କ ପ୍ରକୃତ ଯାହାଙ୍କର ହତ୍ୟା ହେଲା ପରେ ସତ୍ୟର ରକ୍ଷା ହେବ, ନ୍ୟାୟର ରକ୍ଷା ହେବ, ଧର୍ମର ରକ୍ଷା ହେବ, ତୁମେ ସେଇମାନଙ୍କୁ କହୁଛ ଏମାନେ ହେଉଛନ୍ତି ପ୍ରକୃତ, ଏମାନେ କରିବା ଦ୍ୱାରା ମୋତେ ଦୁଃଖ ସୃଷ୍ଟି ହେଉଛି। ଏ ଯେଉଁ ବିପରୀତ ଦୃଷ୍ଟିକୁ ବଦଳାଇ ଦିଏ। କାହିଁକି ନା ଯେଉଁଟା ପ୍ରଜ୍ଞାବାଦ ସଭା କେତେ ପ୍ରଜ୍ଞାବାନ ଭଳିଆ କହୁଛ, ଜ୍ଞାନୀ ଲୋକ ଭଳିଆ କହୁଛ। ପ୍ରଜ୍ଞା ମାନେ ବୁଝୁଛନ୍ତି, ପ୍ରକୃଷ୍ଟ ଜ୍ଞାନ। ଆମର ବୁଦ୍ଧି, ଜ୍ଞାନ, ମତି, ପ୍ରଜ୍ଞା ଅନେକ ନାମ ଅଛି। ପ୍ରଜ୍ଞା ମାନେ ପ୍ରକୃଷ୍ଟ ଜ୍ଞାନ, ଅବିଚଳିତ ଜ୍ଞାନ, ସ୍ଥିର ଜ୍ଞାନ, ନିଶ୍ଚିତ ଜ୍ଞାନ, ନିର୍ଣ୍ଣୟପୂର୍ବକ ଜ୍ଞାନ। ଯେଉଁ ଜ୍ଞାନ ମାନେ କେବେ ପରିବର୍ତ୍ତନ ହୁଏ ନା। ଈଶ୍ୱର ଏକ, ଈଶ୍ୱର ପ୍ରାପ୍ତି, ଈଶ୍ୱର ହିଁ ସର୍ବଶ୍ରେଷ୍ଠ ପ୍ରାପ୍ତି। ଈଶ୍ୱର ପାଇଲା ପରେ ଆଉ କିଛି ଜାଣିବା ଦରକାର ନାହିଁ। ଆନନ୍ଦକୁ ଉପଲବ୍ଧି କଲା ପରେ ସେ ହିଁ ଶ୍ରେଷ୍ଠ। ଏଇ ଜ୍ଞାନ ପ୍ରଜ୍ଞା ଜଣାଏ ଆମକୁ। ଅନେକ ଜିନିଷରେ ଆଜି ସୁଖ, କାଲି 2 ଦିନ ପରେ ଆଉ ଜଣଙ୍କ ସୁଖ, ସେ ବୁଦ୍ଧି କହେ। ଆମ ଶାସ୍ତ୍ରକାର ମାନେ ଲେଖିଛନ୍ତି, ଯିଏ ଆମକୁ କ'ଣ କରେ, ସଂକଳ୍ପ ବିକଳ୍ପ କରେ, ସେ ମନ। ସେଇ ସଂକଳ୍ପ ବିକଳ୍ପ ଭିତରୁ ଯିଏ ସ୍ଥିର କରେ, ସେ ହେଉଛି ବୁଦ୍ଧି। ସଂକଳ୍ପ ବିକଳ୍ପ ଭିତରୁ ଗୋଟେ ଯାହାକୁ ଆମେ ବର୍ତ୍ତମାନ ଭୁଲ ବୋଲି କହୁଛୁ, କିଛି ସମୟ ପରେ ସେ ଭଲ ଲାଗିପାରେ। ହୁଏତ ଆଜି ଯାହାକୁ ଭଲ କହୁଛୁ ସେ ଖରାପ ହେଇପାରେ। ସେ ବୁଦ୍ଧି କଥା, କିନ୍ତୁ ପ୍ରଜ୍ଞା ନୁହେଁ। ପ୍ରଜ୍ଞା କାହାକୁ କୁହନ୍ତି? ପ୍ରକୃଷ୍ଟ ଜ୍ଞାନ, ଅବିଚଳିତ ଜ୍ଞାନ, ନିଶ୍ଚିତ ଜ୍ଞାନ, ନିର୍ଣ୍ଣୟ ଜ୍ଞାନ। ନିର୍ଣ୍ଣୟ ଜ୍ଞାନ ହେଉଛି ସମାଜରେ ଯେଉଁମାନେ ଅହିତ କରୁଛନ୍ତି ସେମାନଙ୍କର ବିନାଶ ହେବା ଦରକାର। ସମାଜକୁ ଯେଉଁମାନେ ରକ୍ଷା କରୁଛନ୍ତି ସେମାନଙ୍କର ସୁରକ୍ଷା, ସେମାନେ ସୁରକ୍ଷା ହେବା ଦରକାର। ତୁମ ପାଖରେ ଯେତିକି ଶକ୍ତି ଅଛି, ସାମର୍ଥ୍ୟ ଅଛି, ବୁଦ୍ଧି ଅଛି, ବଳ ଅଛି, ଏଇ ସତ୍ୟର ରକ୍ଷା କରିବା ଉଦ୍ଦେଶ୍ୟରେ ଲଗେଇ ଦିଅ। ତୁମ ପାଖରେ ଯଦି ବୁଦ୍ଧି ବଳ କିଛି ଅଛି, ଭଲର ରକ୍ଷା କରିବା ପାଇଁ ଲଗେଇ ଦିଅ। ଯଦି ତୁମ ପାଖରେ କିଛି ବୁଦ୍ଧି ବି ଅଛି, ବିବେକ ଅଛି, ଅସତ୍ୟର ବିନାଶ ପାଇଁ ବି ଲଗାଅ। କାହିଁକି ଏଇ ଦୁଇଟା କଥା ନ କଲେ ସମାଜରେ ସତ୍ୟର ପ୍ରଚାର ହେବା କଷ୍ଟକର। ବନ୍ଧୁ, ଏଥିପାଇଁ ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କୁ କହିଲେ, ତମେ ଯେଉଁମାନଙ୍କ କଥା ଚିନ୍ତା କରୁଛ ସେମାନେ ଚିନ୍ତନ ଯୋଗ୍ୟ ନୁହନ୍ତି, ସେମାନେ ଚିନ୍ତା କରିବାର ଯୋଗ୍ୟ ନୁହନ୍ତି। ଆଉ ସେମାନେ ଚିନ୍ତା କରିଥିଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା, ଆଜି କୁରୁକ୍ଷେତ୍ରରେ ଆମେ ଏକାଠି ହେଇନଥାନ୍ତେ, ଆମେ ଗୋଟେ ଘରେ ରାଜସଭାରେ ଦୁଇ ଜଣ ଦୁଇ ଭାଇ ବସିପାରିଥାନ୍ତେ, କିମ୍ବା ଦୁଇ ଜଣ ଦୁଇ ଜଣଙ୍କର ସୁଖରେ ଆମେ ରହିଥିଲା ବେଳେ ପରସ୍ପର ପରସ୍ପର ସୁଖୀ ହେଇଥାନ୍ତେ। ଜଣକୁ ଦୁଃଖରେ ଦେଖି ଆଉ ଜଣେ ସୁଖୀ ହେଉଥିବା ଲୋକ କେବେ ସମାଜକୁ ସୁଖ ଦେବ ନାହିଁ। ଯେ ନିଜର ଲୋକକୁ ଅତ୍ୟାଚାର କରୁଛି ସେ ପରର କ'ଣ କରିବ? ନିଜ ବାପା ମାଆଙ୍କୁ ସେ ସନ୍ତୁଷ୍ଟ କରିପାରୁନି, ନିଜ ବାପା ମାଆଙ୍କୁ ଯିଏ ରକ୍ଷା କରିପାରୁନି, ସେ ଅନ୍ୟର କ'ଣ ସନ୍ତୁଷ୍ଟ କରିବ? ଏସବୁ ଜିନିଷକୁ ବୁଝିବା ଦରକାର। ତେଣୁ ସେମାନେ ନିଜର ଲୋକ, ଏଇଠି ଅର୍ଜୁନ ଭାବୁଛି ଇଏ ନିଜର, କିନ୍ତୁ ନିଜର ନୁହନ୍ତି ଏମାନେ। ଅତ୍ୟନ୍ତ ଗୁରୁଜନମାନଙ୍କ ପାଖରେ ବି ଦୋଷ ଅଛି। ସେଇ ଦୋଷୀ ଲୋକମାନେ ଗୁରୁଜନ ଭଳିଆ ଗୁରୁଜନ ହେଇଥିଲେ ବି ଆମର କର୍ତ୍ତବ୍ୟ ଦୃଷ୍ଟିକୋଣ ସବୁ କଥା ତାଙ୍କର ଆକର୍ଷଣୀୟ ନୁହେଁ, ସବୁ କଥା ତାଙ୍କର ଗ୍ରହଣୀୟ ନୁହେଁ। ସେଥିପାଇଁ କହୁଛନ୍ତି ଏମାନେ ଗୁରୁଜନ ସତ, ଯେଉଁଠି ଦ୍ରୋଣ ଅଛନ୍ତି, ଭୀଷ୍ମ ଅଛନ୍ତି, ଯେଉଁଠି ଦୁର୍ଯ୍ୟୋଧନ, ଦୁଃଶାସନ ନିଜର ଲୋକ ବି ଅଛନ୍ତି ଏବଂ ଗୁରୁଜନମାନେ ବି ଅଛନ୍ତି, ସେମାନଙ୍କ ପ୍ରତି ତୁମର ଦୟା ରହିବା, ଦୟା ନୁହେଁ, ଆସକ୍ତି ରହିବା ସ୍ୱାଭାବିକ। କାରଣ ସେମାନେ ତୁମକୁ ପାଠ ପଢ଼େଇଛନ୍ତି, ସେମାନେ ତୁମର ଗୁରୁଜନ ଭାବରେ ତୁମକୁ ଆଶୀର୍ବାଦ ଦେଇଛନ୍ତି, ସେଗୁଡ଼ା ରହିବା ଦରକାର। କିନ୍ତୁ ସେମାନେ ସପୋର୍ଟ କରିଛନ୍ତି କାହାକୁ, କାହାକୁ ସମର୍ଥନ କରିଛନ୍ତି? ଯେଉଁମାନେ ସ୍ୱୟଂ ଭୁଲ କରନ୍ତିନି, ଭୁଲକୁ ସମର୍ଥନ କରନ୍ତି, ତାକୁ ତୁମେ କ'ଣ କରିବ? ତେଣୁ ସେଥିପାଇଁ ତାଙ୍କୁ ସମର୍ଥନ କରିବା ଅର୍ଥ ତୁମେ ଅନ୍ୟାୟକୁ ସମର୍ଥନ କରୁଛ। ସେମାନଙ୍କ ପାଖରେ ବହୁତ ଶସ୍ତ୍ର ଜ୍ଞାନ ଅଛି, ଶାସ୍ତ୍ର ଜ୍ଞାନ ଅଛି, କିନ୍ତୁ ସେ କାହାକୁ ସମର୍ଥନ କରିଛନ୍ତି? ଯେଉଁମାନେ ଅନ୍ୟାୟ କରୁଛନ୍ତି, ଯେଉଁମାନେ ସମାଜର ଧର୍ମକୁ ନଷ୍ଟ କରିଛନ୍ତି, ଯେଉଁମାନେ ସମାଜର ନ୍ୟାୟକୁ ନଷ୍ଟ କରିଛନ୍ତି, ସେଇମାନଙ୍କ ସପୋର୍ଟରେ ଅଛନ୍ତି। ଯଦି ତୁମର ପରାମର୍ଶକୁ ସେ ଲୋକ ମାନୁ, ରାଜା ମାନୁନାହିଁ, କିମ୍ବା ଯଦି ତୁମର ପରାମର୍ଶକୁ ରାଜାଙ୍କର ପୁତ୍ର ମାନୁନାହିଁ, ତାହେଲେ ତୁମର ପ୍ରମୁଖ କର୍ତ୍ତବ୍ୟ ହେଉଛି ତାଠାରୁ ଦୂରେଇ ରହିବା ଦରକାର। ଯେଉଁମାନଙ୍କୁ ଭଲ କଥା ଭଲ ଲାଗେନି, ଅନେକ ଲୋକ କ'ଣ କୁହନ୍ତି ଜାଣିଛନ୍ତି ଆଜ୍ଞା? ମୁଁ ଅନ୍ୟମାନଙ୍କର ପରାମର୍ଶ ନିଏନି, ଅନ୍ୟମାନଙ୍କର ପରାମର୍ଶକୁ ମୁଁ ଅଳିଆ ଭଳି ଭାବେ। ସେଇ ଅହଙ୍କାରୀ ଲୋକମାନଙ୍କ ପାଖରେ ବେଶୀ ସମୟ ରହିବନି ଆଜ୍ଞା। ସେ ଅହଙ୍କାରୀ ଲୋକମାନେ ନିଜର ତ ବିନାଶ କରନ୍ତି କରନ୍ତି, ଶେଷରେ ତୁମକୁ ବି ବିନାଶ କରିକି ଯିବେ। ଭୁଲ ଡଙ୍ଗା ବାହନ କରୁଥିବା ଗୋଟାଏ ନାଉରୀ ନିଜେ ତ ବୁଡ଼ିବ ବୁଡ଼ିବ, ସମସ୍ତଙ୍କୁ ବୁଡ଼ାଇବ। ହୁଏତ ନିଜେ ଯଦି ପହଁରା ଜାଣିଥିବ ପହଞ୍ଚିବ, କିନ୍ତୁ ଲୋକମାନଙ୍କର ଅହିତ ସେ କରିବ, ଲୋକମାନଙ୍କୁ ନିଶ୍ଚିତ ବୁଡ଼ାଇଦେବ। ତେଣୁ ସମାଜରେ ଯେଉଁମାନେ ବିନାଶକାରୀ ସେମାନଙ୍କୁ ତୁମେ ସମର୍ଥନ କର ନା, ସେମାନଙ୍କର ବିରୋଧରେ ଯାଅ। କାହିଁକି ନା ଏମାନେ ଆସିବା ଯିବା ସହିତ ଯେଉଁମାନେ ଯାଇଛନ୍ତି ସେମାନେ ତ ଯାହା କରିକି ଯାଇଛନ୍ତି ତା କର୍ମଫଳ ସେମାନେ ପାଇବେ, ସେମାନେ ତଦନୁସାରେ ଜନ୍ମ ପାଇବେ। ଯେଉଁମାନେ ଅଛନ୍ତି ଯଦି ସେମାନେ ଅନ୍ୟାୟ କରୁଛନ୍ତି ତାକୁ ଯଦି ତୁମେ ବିରୋଧ ନ କରିବ, ସମାଜରେ ସେମାନେ ବହୁତ କ୍ଷତି କରିଦେବେ। ଗୋଟିଏ କାମ କର, ସମାଜରେ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ତୁମେ ବିରୋଧ କର। ସମାଜରେ ଯେଉଁମାନେ ଭଲ କରୁଛନ୍ତି ସେମାନେ ସାଧାରଣ ଭାବରେ କରନ୍ତୁ, ଅସାଧାରଣ ଭାବରେ କରନ୍ତୁ, ସେମାନଙ୍କୁ ତୁମେ ସମର୍ଥନ କର। ଏହା ହେଉଛି ପଣ୍ଡିତମାନଙ୍କର ଲକ୍ଷଣ। କଥା ପଣ୍ଡିତମାନଙ୍କ ଭଳି କହିଲେ ହେବନି, କାମ ବି ପଣ୍ଡିତମାନଙ୍କ ଭଳି କରିବାକୁ ପଡ଼ିବ। ବହୁତ ଲୋକ ତ ପଣ୍ଡିତମାନଙ୍କ ଭଳିଆ ବହୁତ ସୁନ୍ଦର ଭାବରେ ଭାଷଣ ଦିଅନ୍ତି, କିନ୍ତୁ ସେ ଭାଷଣରେ ତ କାହାର ପେଟ ପୁରିବନି। କେବଳ ଭାତ ଭାତ କହିଦେଲେ ତ ପେଟ ପୁରିଯିବନି। ଭାତ ପାଇଁ ଆମକୁ ରୋଷେଇ କରିବାକୁ ପଡ଼ିବ। ଆମକୁ ରୋଷେଇ କରିକି ଜିହ୍ୱା ସହିତ କ୍ଷୁଧା ସହିତ କ୍ଷୁଧା ମେଣ୍ଟେଇଲେ ତେବେ ଯାଇକି କ୍ଷୁଧା ଆମକୁ ଦୂର ହେବ, ଆନନ୍ଦ ଲାଗିବ। କେବଳ କହିଲେ ହେବ ନାହିଁ।
ତେଣୁ ଯେଉଁମାନେ କେବଳ ଉଚ୍ଚାରଣରେ କହୁଛନ୍ତି, ଆଚରଣରେ କରୁନାହାନ୍ତି, ସେମାନେ ଆମର ଧ୍ୟେୟ ନୁହନ୍ତି, ସେମାନେ ଆମର ନମସ୍ୟ ନୁହନ୍ତି ବା ସେମାନେ ଆମର ଅନୁକରଣୀୟ ନୁହନ୍ତି। ବହିକୁ ଘୋଷି କହିବା ଅଭ୍ୟାସ ମଧ୍ୟ ବହୁତ ରେକର୍ଡ଼ରେ ଅଛି। ରେକର୍ଡ଼ ସୁନ୍ଦର ଗୀତ ଗାଇବ, ରେକର୍ଡ଼ ମଧ୍ୟ ସୁନ୍ଦର ଭାବରେ କହିବ, ରେକର୍ଡ଼ ଆମର ଅନୁକରଣୀୟ ନୁହେଁ। ଯେଉଁମାନେ ଉଚ୍ଚାରଣ ସହିତ ଆଚରଣକୁ କରୁଛନ୍ତି, ସେମାନେ ହେଉଛନ୍ତି ଆମର ଆକର୍ଷଣୀୟ। ସେଥିପାଇଁ କହିଲେ, ବିଦ୍ୱାନମାନଙ୍କ ଭଳିଆ କଥା କହିଲେ ବଡ଼ କଥା ନୁହେଁ, ବିଦ୍ୱାନମାନଙ୍କ ପରି ଆଚରଣ କରୁଥିବା ମଧ୍ୟ କରିବା ଦରକାର। ତୁମେ ବିଦ୍ୱାନ ଭଳି କଥା କହୁଛ, କିନ୍ତୁ ଆଚରଣରେ ଅବିଦ୍ୱାନ ଭଳି କାମ କରୁଛ। ଯେଉଁମାନେ ପ୍ରକୃତ ଶୋଚ କରି, ମାନେ ଯାହାଙ୍କ କଥା ଶୋଚନା କରିବା ନୁହେଁ, ଅନୁଶୋଚନା ଯେଉଁମାନେ ଯୋଗ୍ୟ ନୁହନ୍ତି, ତୁମେ ସେଇମାନଙ୍କ କଥା ଚିନ୍ତନ କରୁଛ। କାରଣ ଏମାନେ ସମାଜର ଶତ୍ରୁ। ଏମାନେ ଯଦି ପାଞ୍ଚ ଖଣ୍ଡ ପୋଡ଼ା କଥା ମାନି ଯାଇଥାନ୍ତେ, ତାହେଲେ ଆଜି ଏଭଳି ଯୁଦ୍ଧ ହେଇନଥାନ୍ତା। ଏମାନେ ଯଦି ବିଷ ଲଡ଼ୁ ଦେଇନଥାନ୍ତେ, ମାନେ ଜତୁଗୃହ ପୋଡ଼ି ନଥାନ୍ତେ, ଭଲ ଲୋକଙ୍କର ପରାମର୍ଶ ମାନିଥାନ୍ତେ, ଯେ ସମାଜରେ ଏକଥା ହେଇନଥାନ୍ତା। ତାଙ୍କୁ କ'ଣ ଦୁର୍ଯ୍ୟୋଧନକୁ ଭୀଷ୍ମ କ'ଣ କହିନାହାନ୍ତି? ଦୁର୍ଯ୍ୟୋଧନକୁ ଦ୍ରୋଣ କ'ଣ କହିନାହାନ୍ତି? ବହୁତ ଭଲ ସୁନ୍ଦର ପରାମର୍ଶ ଦେଇଛନ୍ତି, କିନ୍ତୁ ଏମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଏମାନେ ମାନି ନାହାନ୍ତି। ମୋର କଥା କହିବାର କାରଣ ହେଉଛି, ଯୋଗେଶ୍ୱର କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ଅଯଥା କାହିଁକି ସମୟ ନଷ୍ଟ କରୁଛ? ଯେଉଁ କଥା ଭାବିବାର ନୁହେଁ ତୁମେ ଭାବୁଛ, ତା ପାଇଁ କାହିଁ ସମୟ ଦେଉଛ? ସେ ପାଇଁ କାହିଁ ଶକ୍ତି ପ୍ରୟୋଗ କରୁଛ? ଯେଉଁମାନଙ୍କର ଭାବିବା ଦ୍ୱାରା, ଯେଉଁମାନଙ୍କ କଥା ଚିନ୍ତନ କରିବା ଦ୍ୱାରା ସମାଜରେ ହିତ ହେବ, ପରୋପକାର ହେବ, ସମାଜରେ ସତ୍ୟର ରକ୍ଷା ହେବ, ସେଇମାନଙ୍କ କଥା ଚିନ୍ତନ କର, ସେଇ ପ୍ରକ୍ରିୟାରେ କିଛି କାମ କର, ହୁଏତ ତୁମର ଲାଭ ହେବ। ଯେଉଁମାନଙ୍କ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, ଚିନ୍ତା କଲେ ସମାଜରେ ତାଙ୍କ କଥା ଏତେ କାହିଁ ଚିନ୍ତା କରୁଛ? ଏଇ କୃଷ୍ଣଙ୍କର ପରାମର୍ଶ ଏ କମ୍ ବଡ଼ ପରାମର୍ଶ ନୁହେଁ। ଆଜି ସମାଜରେ ଦେଖିବେ ଆପଣ, ଯେଉଁଠି ଏକାନ୍ତରେ ଲୋକ ବସିଛନ୍ତି, ସେଠି ଯେଉଁ ଆଲୋଚନା କରୁଛନ୍ତି, ସେ ଅତ୍ୟନ୍ତ ଭୁଲ ଆଲୋଚନା କରୁଛନ୍ତି। ଏଭଳି ଆଲୋଚନା ନ କରି ଯାହା ସତ୍ୟ, ଯାହା ଧର୍ମ, ଯାହା ନ୍ୟାୟ, ସେଇଭଳି ଆଲୋଚନା କର। ଯେଉଁମାନଙ୍କ ସମ୍ବନ୍ଧରେ ଚିନ୍ତନ କରିବା କଥା ନୁହେଁ, ତା କଥା ଚିନ୍ତନ କର ନାହିଁ। ଯେଉଁମାନଙ୍କ କଥା ଚିନ୍ତନ କଲେ ସମାଜ ରକ୍ଷା ହେବ, ସେଇମାନଙ୍କ କଥା ଚିନ୍ତନ କର। ଯୋଗେଶ୍ୱର କୃଷ୍ଣଙ୍କର ଏଇ ବାକ୍ୟ, ଏଇ ପ୍ରେରଣା ଯଦି ସମସ୍ତଙ୍କର ଧ୍ୟେୟ ହେବ, ସମାଜ ସୁସ୍ଥ ବାଟରେ ଯିବ।